ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୋନାଲି, ଆପଣଙ୍କୁ ଆମ ଚ୍ୟାନେଲ୍ ସୋନାଲି ଆଣ୍ଡ ତିତଲିକୁ welcome କରୁଛି। ଠାକୁରଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ବୋଉ ଆମ ବାରିରେ କ'ଣ କ'ଣ ସବୁ ପନିପରିବା ଲଗେଇଛନ୍ତି। ଚାଲନ୍ତୁ ଦେଖିବା ଆଉ ଆମ ବାରି ବୁଲିବା।
ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ପୁରା ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ହେଉଛି ବାଇଗଣ ଗଛ, ଯେଉଁଟାକି ବହୁତ ବାଇଗଣ ପାଖାପାଖି 2 ଦିନରେ ପାଖାପାଖି କିଲେ, କେତେବେଳେ 2 କିଲେ ପାଖାପାଖି ବାହାରେ। ଏବେ ପ୍ରାୟତଃ ବାଇଗଣ ଶେଷ ଶେଷ ହେଇଗଲାଣି। ଏଇଠି ଦେଖାଉଛି ଆପଣଙ୍କୁ, ଗୋଟେ ଛୋଟ ବାଇଗଣଟେ ଅଛି, ଦେଖନ୍ତୁ। ନହେଲେ ବହୁତ ବାଇଗଣ ହୁଏ। ବୋଉ ଏଠି ବି ମାନେ ଖାଆନ୍ତି, ପ୍ଲସ୍ ଆମେ ଭୁବନେଶ୍ୱରରେ ଥିଲାବେଳେ ଆମ ପାଖକୁ ବି ପଠାନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ ହେଇଛି। ଚାଲନ୍ତୁ ଦେଖିବା ଏଥର ଲଙ୍କା ଗଛ। ଦେଖନ୍ତୁ କେତେ ଲଙ୍କା ଗଛ ହେଇଛି। ବହୁତ ଲଙ୍କା ବି ଫଳିଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତଳେ ତଳେ କେତେ ଲଙ୍କା ହେଇଛି। ଚାଲନ୍ତୁ, ଆଗରେ ଆହୁରି ଲଙ୍କା ଫଳିଛି, ଦେଖିବା। ଇଏ ଦେଖନ୍ତୁ କେତେ ଲଙ୍କା ଫଳିଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବହୁତ କଷି ବି ହେଇଛି। ଏଇ ଦେଖନ୍ତୁ। ଯେହେତୁ ଫ୍ରେଣ୍ଡସ୍ ଆଗକୁ ମାର୍ଗଶିର ମାସ ବି ଆସିବ, ତ ଏବେଠୁ ବୋଉ ଯେଉଁଟାକି ମଣ୍ଡା ଗଛ କୁହନ୍ତି, ଗେଣ୍ଡୁ ଗଛ, ଦେଖନ୍ତୁ କେତେ ଗେଣ୍ଡୁ ଗଛ ଏବେଠୁ ଲଗେଇଲେଣି। ଏବେଠୁ ଲଗେଇଲେ ହିଁ ମାର୍ଗଶିର ମାସରେ ଏଇ ଗଛମାନଙ୍କରେ ସବୁ ଫୁଲ ଫୁଟିବ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ଗଛ ଲଗେଇଛନ୍ତି ମଣ୍ଡା ଗଛ। ଏଇଠି ଦେଖନ୍ତୁ, ବୋଉ ଗୋଟେ ସପୁରୀ ଗଛ ଲଗେଇଛନ୍ତି। ଏଇଠି ଆଖୁ ଗଛ, ବହୁତ ପ୍ରକାର। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଏଇଟା ଗୋଟେ ପ୍ରକାର ଚମ୍ପା ଗଛ, ଆଉ ଗୋଟେ ଇଏ ମଧ୍ୟ ଗୋଟେ ପ୍ରକାର ଚମ୍ପା ଗଛ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ଅଛି ଗଛ, ଆଉ ଅଳ୍ପ ଦିନ ପରେ ଏ ଗଛରେ ଫୁଲ ହେବ। ଏଇ ଗଛରେ ଅଲରେଡ଼ି କଢ଼ ହେଇକି ଫୁଲ ମଧ୍ୟ ଫୁଟିଲାଣି। ଦେଖନ୍ତୁ, ଏଇ ଗଛରେ ତ ଫୁଲ ଫୁଟିଲାଣି, କିନ୍ତୁ ଏଇ ଗଛରେ ଫୁଲ ହେଇନି। ଆଉ ଟିକେ ବଡ଼ ହେଲେ ଗଛରେ ଫୁଲ ହେବ। ତେଣୁ ଆମ ବାରି ଭିତରେ ଏତେ କିଛି ଫୁଲ ଗଛ ଅଛି, ଯେଉଁଟାକି ଆମକୁ ବାହାରକୁ ଯିବାକୁ ପଡ଼େନି। ଏଇଠି ଦେଖନ୍ତୁ, ଶିବଙ୍କ ପାଖରେ ଯେଉଁଟା ଲାଗେ ଦୁଦୁରା ଗଛ, ଦୁଦୁରା ଫୁଲ। ଦେଖନ୍ତୁ, ଗୋଟେ କଢ଼ ହେଇଛି। ଫୁଲଟା ଆଜି ତୋଳା ହେଇଯାଇଛି, କଢ଼ ଗୋଟେ ଖାଲି ଅଛି। ଏଇଠି ଦେଖନ୍ତୁ, ଏଇ ଗଛଟା ହେଲା ସପେଟା ଗଛ। ଆପଣମାନେ ଜାଣିଥିବେ, ସପେଟା ବଜାରରେ ବିକ୍ରି ହୁଏ, ଖାଇଥିବେ ମଧ୍ୟ, ଗଛ ଦେଖିଥିବେ କି ନାହିଁ ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, ଆମ ଏ ଗଛରେ ଛୋଟ ସପେଟା ଗଛଟେ, କିନ୍ତୁ ଫଳ ହେଇଥିଲା। ଆର ବର୍ଷ ଅଳ୍ପ କିଛି ଫଳ ହେଇଥିଲା। ଗଛ ଛୋଟ ଅଛି। ଏ ବର୍ଷ ଫଳ ହେଇନି, ହବ, ହେଇପାରେ ଆଗକୁ ହବ। ଫୁଲ କିନ୍ତୁ ହେଇଛି ଗୋଟେ, ସେଇଠି ଗୋଟେ ଛୋଟ ଫୁଲଟେ କଢ଼ଟେ ଧରିଛି। ଏପଟ ସାଇଡ଼ରେ ମଧ୍ୟ ଗୋଟେ ଛୋଟଟେ ଧରିଛି।
ଫୁଲ ହେଲାଣି ମାନେ ଫଳ ବି ହେବ। ଦେଖନ୍ତୁ, ଏଇଠି ସଜନା ଗଛ। ଫ୍ରେଣ୍ଡସ୍, ଏଇଠି ବହୁତ ଭେଣ୍ଡି ଗଛ ବି ଲାଗିଥିଲା, କିନ୍ତୁ ଭେଣ୍ଡି ସବୁ ଗଛ ମାନେ ପାକଳ ହେଇକି ପ୍ରାୟତଃ ମରିଗଲାଣି ଗଛ। ଆଉ ବହୁତ ଭେଣ୍ଡି ଫଳିଲା ମଧ୍ୟ। ଏଇଠି ଦେଖନ୍ତୁ, ଗୋଟେ ଦୁଇଟା ଭେଣ୍ଡି ଗଛ ଅଛି, ଯେଉଁଟାକି ଏଇଠି ଗୋଟେ ଭେଣ୍ଡି ମଧ୍ୟ ଫଳିଛି। ଏଇଟା ବି ଭେଣ୍ଡି ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ପତ୍ର ନାହିଁ କିନ୍ତୁ ଗଛରେ ଫଳ ଗୋଟେ ଅଛି। ଏଇଠି ଦେଖନ୍ତୁ ଗୋଟେ ଭେଣ୍ଡି ଗଛ। ଆଉ କିଛି ସେ ଲଙ୍କା ଗଛ ଭିତରେ ବି ଭେଣ୍ଡି ଗଛ ରହିଯାଇଛି, ଯେଉଁଟାକି ଜଣାପଡ଼ୁନି ବହୁତ ବଡ଼ ବଡ଼ ଲଙ୍କା ଗଛ ହେଇଯାଇଛି ବୋଲି। ମାଙ୍କଡ଼ ଆଜି ଜମା ରଖେଇ ଦେଉନାହାନ୍ତି। ଗଛର ସବୁ ବାଇଗଣ ଛିଣ୍ଡେଇକି ଖାଇ ଦେଉଛନ୍ତି, ଭଣ୍ଡା ଗଛ ଯେଉଁଟାକି ଅମୃତଭଣ୍ଡା ଗଛ ଛିଣ୍ଡେଇକି ଖାଇ ଦେଉଛନ୍ତି, ସଜନା ଗଛ ଭାଙ୍ଗି ଦେଉଛନ୍ତି। ଦେଖନ୍ତୁ କେମିତି ଥୁଣ୍ଟା କରିଦେଇଛନ୍ତି ଗଛ ପତ୍ର ଖାଇକି। ଦେଖନ୍ତୁ କେମିତି ଭାଙ୍ଗି ଦେଇଛନ୍ତି, ଥୁଣ୍ଟା କରିଦେଇଛନ୍ତି। ଏଇ ଅମୃତଭଣ୍ଡା ଗଛ ମଧ୍ୟ ଦେଖନ୍ତୁ, ଏଇ ଭାଙ୍ଗି ଦେଇଛନ୍ତି। ସଜନା ଗଛ ଗୁଡ଼ାକ କିଛି ଆଉ ରଖୁନାହାନ୍ତି। ଦେଖନ୍ତୁ, ଗଛ ନଷ୍ଟ କରିଦେଉଛନ୍ତି ସବୁ ଗଛ। ଏଇଠି ଦେଖନ୍ତୁ ଅପରାଜିତା ଗଛ, ବହୁତ ଫୁଲ ଫୁଟେ ଏ ଗଛରେ, କିନ୍ତୁ ସକାଳୁ ଆମର ଫୁଲ ତୋଳା ହେଇଯାଇଛି। ବହୁତ ଫୁଲ ଫୁଟେ। ଏଇ ଗଛଟା ହେଲା ସ୍ଥଳପଦ୍ମ ଗଛ। ଦେଖନ୍ତୁ ସ୍ଥଳପଦ୍ମ ଗଛରେ କେତେ କଢ଼ ହେଇଛି। ବହୁତ ଫୁଲ ଫୁଟେ, ହ୍ୱାଇଟ୍ କଲର୍ର ବଡ଼ ବଡ଼ ଫୁଲ ଫୁଟେ, ଯେଉଁଟାକି ସକାଳେ ହ୍ୱାଇଟ୍ ଫୁଟେ, କିନ୍ତୁ ଯେତେବେଳେ 4ଟା ବେଳ ହେଇଯାଏ, ଉପର ବେଳା ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେଇ ପିଙ୍କ କଲର୍ ହେଇଯାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ବ୍ରାହ୍ମୀ ଗଛ। ଦେଖନ୍ତୁ, ଏଇଟା ବ୍ରାହ୍ମୀ ଗଛ, ବହୁତ ଗୁଡ଼ିଏ ହେଇଛି ବ୍ରାହ୍ମୀ ଗଛ। ଦେଖନ୍ତୁ, କୁହନ୍ତି ଏଇ ଗଛର ପତ୍ରକୁ ମାନେ ଖାଇଲେ ସକାଳୁ ସ୍ମରଣ ଶକ୍ତି ବଢ଼େ ବୋଲି। ତେଣୁ ସେଥିପାଇଁ ବି ଆମର ଲଗା ହେଇଛି। କିନ୍ତୁ ଆମେ ତ ପ୍ରାୟତଃ ସମସ୍ତେ ଭୁବନେଶ୍ୱରରେ ରହୁଛୁ, ଆଉ ଖେତ ତ ଖାଉନୁ, କିନ୍ତୁ ଗଛ ବହୁତ ଅଛି। ଏଠି ବହୁତ ପ୍ରକାର ଶାଗ ବି ଲାଗିଥିଲା। ଦେଖନ୍ତୁ, ଏଠି ଅଳ୍ପ କିଛି ଗଛ ଗୋଟେ ଦୁଇଟା ଅଛି। ବହୁତ ଲାଗିଥିଲା, ପୁରା ଅଧା ବାରି ପରେ ତ ଶାଗରେ ଫୁଲ ହେଇଥିଲା। କିନ୍ତୁ ବର୍ଷା ଦିନେ ଶାଗରେ ପ୍ରାୟତଃ ଜାଣିଛନ୍ତି ପୋକ ହୁଏ, ସେଥିପାଇଁ ବହୁତ ପୋକ ହେଲା ବୋଲି ବହୁତ ତାକୁ ସବୁ ଉପାଡ଼ି ଦେଇଛନ୍ତି ଶାଗ ଗୁଡ଼ା। ତେଣୁ ଶାଗ ସିଜିନ୍ ବି ପଳେଇଲା, ସିଏ ବି ପାକଳ ବି ହେଇଗଲା ଶାଗ। ତେଣୁ ଶାଗ ଗୁଡ଼ାକ ବହୁ ଉପାଡ଼ି ଦେଇଛନ୍ତି। ତେଣୁ ଏଇ ଗୋଟେ ଦୁଇଟା ଗଛ ଏଇଠି ରହିଯାଇଛି, ପ୍ରାୟତଃ ଶେଷ ହେଇଯାଇଥିଲା ଶାଗ। ବହୁତ ପ୍ରକାର ମନ୍ଦାର ବି ଏଇଠି ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ମନ୍ଦାର ଗଛ, ଏଇ ଗଛ, ଏଇଠି ବି ଗୋଟେ ମନ୍ଦାର ଗଛ ଏ ଭିତରେ ଭିତରେ ଅଛି। ଫ୍ରେଣ୍ଡସ୍, ଆଜି ଦେଖିଲେ ଆମ ବାରିର ସବୁ ଗଛ ବିଷୟରେ, ଆମ ବୋଉ ଆମ ବାରିରେ କ'ଣ କ'ଣ ଲଗେଇଛନ୍ତି। ନେକ୍ସଟ ତାପରେ ବି ଆହୁରି ମଧ୍ୟ ଗଛ ଅଛି, ଯେଉଁଟାକି ଆମର ଛାତ ଉପରେ ଗମଲାରେ ଲାଗିଛି। ତିତଲିର ବାବା ଆଉ ବୋଉ ମିଶିକି ଲଗେଇଛନ୍ତି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସେଇ ଗଛ ଗୁଡ଼ାକ ଦେଖେଇବି, କାହିଁକିନା ଭିଡ଼ିଓ ବେଶୀ ବେଶୀ ଲମ୍ବା ହେଇଯାଉଛି। ତେଣୁ ଆଜି ଏଇ ବ୍ଲଗ୍ଟି ଏଇଠି ରଖିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଆସୁଥିଲେ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ଯେଉଁ ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ। Thank you, bye.
ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ବାଏ ବାଏ।